ହିନ୍ଦୁ ନାରୀମାନେ ଜ୍ୟେଷ୍ଠ ଅମାବାସ୍ୟା ଦିନ ଏହି ବ୍ରତ ପାଳନ କରନ୍ତି। ପୂଜାର୍ଚ୍ଚନା ପାଇଁ ବିଭିନ୍ନ ମନ୍ଦିରରେ ଭିଡ଼ ଜମିଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଲାଗିଛି ଭିଡ଼। ମା ଆଜି ସାବିତ୍ରୀ ବେଶରେ ପୂଜା ପାଉଛନ୍ତି। ସେପଟେ ସାବିତ୍ରୀ ବ୍ରତକୁ ନେଇ ଆଜି ସକାଳୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମନ୍ଦିରରେ ମଧ୍ୟ ବେଶ୍ ଭିଡ଼ ଜମିଛି। ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଭୁବନେଶ୍ୱର ବିଭିନ୍ନ ଲକ୍ଷ୍ମୀ ମନ୍ଦିରରେ ବି ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଭୁବନେଶ୍ୱରରୁ ରହୁଛନ୍ତି ଆମର ପ୍ରତିନିଧି ଅନିତା ଦାସ। ଅନିତା, ଆପଣ ବର୍ତ୍ତମାନ କେଉଁ ମନ୍ଦିର ପରିସରରେ ଅଛନ୍ତି ଏବଂ ସେଠାର ଦୃଶ୍ୟ କ'ଣ, କିଭଳି ଭାବରେ ଆଜିର ଦିନରେ ମହିଳାମାନେ ପୂଜାର୍ଚ୍ଚନା କରୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ପ୍ରଥମେ ଆମେ ଭୁବନେଶ୍ୱର ସ୍ଥିତ ଜାଗମରା ଲକ୍ଷ୍ମୀ ମନ୍ଦିରରେ ଯାଇକି ସେଠାରେ ଭିଡ଼ ଦେଖିଥିଲୁ, କିଭଳି ଭାବେ ବ୍ରତଧାରୀମାନେ ପୂଜା କରୁଥିଲେ ସକାଳୁ। ତାପରେ ରାମ ମନ୍ଦିର ମଧ୍ୟ ଯାଉଥିଲୁ, ପୁନର୍ବାର ଆମେ ବିଷ୍ଣୁ ମନ୍ଦିର ପହଞ୍ଚିଥିଲୁ ଶହୀଦନଗରରେ। ଏବେ ଆସି ପହଞ୍ଚିଛୁ ଭୁବନେଶ୍ୱର ପଳାସପଲ୍ଲୀ ସ୍ଥିତ ଏଠି ଯେଉଁ ରହିଛନ୍ତି କିନ୍ନର ସଂଘମାନେ, ସେମାନଙ୍କର ସାବିତ୍ରୀ ବ୍ରତର ଗୋଟେ ସ୍ୱତନ୍ତ୍ରତା ରହିଛି, ଭିନ୍ନତା ରହିଛି। ଆପଣ ଦେଖିପାରୁଥିବେ ଏଠି ସେମାନେ ବୃକ୍ଷ ମୂଳେ ପୂଜା କରନ୍ତି। ଭୋଗ ଥାଳି ପ୍ରସ୍ତୁତ ରହିଛି। ଭୋଗ ଥାଳିରେ ଆମ୍ବ, କଦଳୀ, ପଣସ, ସପୁରୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫଳ ମଧ୍ୟ ରହିଛି ଏବଂ ପୂଜକ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏବଂ ଯେଉଁ କିନ୍ନର ସଂଘର ସମସ୍ତେ ରହିଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ପୂଜାସ୍ଥଳୀକୁ ଛୁଟି ଆସୁଛନ୍ତି ପୂଜା କରିବା ପାଇଁ। ତାଙ୍କର ଗୋଟେ ବିଶ୍ୱାସ ରହିଛି, ଗୁରୁ ପୂଜା ସ୍ୱତନ୍ତ୍ରତା ଆଜି ଦିନରେ ରହିଛି, ତାଙ୍କର ବିଶେଷ ମହତ୍ତ୍ୱ ରଖାଯାଏ ଏବଂ ଗୁରୁକୁ ପୂଜା କରିକି ହିଁ ସେମାନେ ବ୍ରତ କରନ୍ତି। ଯେହେତୁ ଆଜି ସାବିତ୍ରୀ ବ୍ରତ ରହିଛି ଏବଂ ସଧବା ନାରୀମାନେ ତ ସ୍ୱତନ୍ତ୍ର ଭାବେ ପୂଜା କରନ୍ତି, କିନ୍ତୁ ଏଠି କିନ୍ନର ସଂଘର କ'ଣ ସ୍ୱତନ୍ତ୍ରତା ରହୁଛି ତା ନେଇ ମଧ୍ୟ ଆଲୋଚନା କରିବା। କିଛି ସମୟ ମଧ୍ୟରେ ସେମାନେ ପ୍ରତିକ୍ରିୟା ମଧ୍ୟ ନେବା। ତେବେ ପ୍ରତିକ୍ରିୟା ପାଇଁ ଆମେ ଯୋଡ଼ି ହେବା। ମ୍ୟାଡ଼ାମ୍, କ'ଣ କହିବେ?
ଭଲ ପାଇବାରେ ସ୍ମରଣ କରିକି ସେମାନେ ଆଗକୁ ବଢ଼ି ଆସିଥାନ୍ତି, ସମାଜର ହିତ ପାଇଁ ପୂଜା କରି ବସନ୍ତି, ପ୍ରଭୁଙ୍କ ଆରୋଗ୍ୟ ଦେବତା କରିଦିଅନ୍ତି। ଯେତେବେଳେ ନା ବାପ ଥାଏ ନା ମା ଥାଏ, ସେତେବେଳେ ମହାଦେବ ହିଁ ଆସିକି ଆମକୁ ଭଲ ପାଇବା ଦେଇଥାନ୍ତି। ମା ପାର୍ବତୀ ଦୁର୍ଗାର ରୂପ ନେଇ ଆମକୁ ବଳ ଦେଇଥାନ୍ତି। ସେଇ ବଳ ଆଉ ସେଇ ଆରୋଗ୍ୟ ଦେବତାଙ୍କର ସ୍ମରଣରେ ପ୍ରଭୁ ବିଷ୍ଣୁ ଆମ ମଥାରେ ସବୁବେଳେ ଲାଲି ରଙ୍ଗର ସିନ୍ଦୁର ହିଁ ଦିଶୁଥାନ୍ତି, କାହିଁକି ନା ପ୍ରତ୍ୟେକ କିନ୍ନର ସ୍ୱପ୍ନ ଥାଏ ମୁଁ
ବହୁତ ବହୁତ ଧନ୍ୟବାଦ ଅନିତା। ଆପଣ ଦେଖାଉଥିଲେ ଯେଉଁଭଳି ଭାବରେ ଇଏ ସ୍ୱତନ୍ତ୍ର ପୂଜା ଚାଲିଛି କିନ୍ନରମାନଙ୍କର ଏବଂ ବହୁତ ବହୁତ ଧନ୍ୟବାଦ। ସାବିତ୍ରୀ ବ୍ରତ ଆଜି ସାରା ରାଜ୍ୟରେ ପାଳିତ।